ପୁରୁଷୋତ୍ତମାୟ ନମଃ। ରାମ। ଆଜି ଜାଣିବା ଏହି କୁମାର ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ କେମିତି ପାଳନ ହୋଇବ। ଆସନ୍ତା 28 ତାରିଖ ଶୁକ୍ଳପକ୍ଷ ଶନିବାର ଦିନ କୁମାର ପୂର୍ଣ୍ଣିମା ଉତ୍ସବ। ଏହି କୁମାର ପୂର୍ଣ୍ଣିମା ଦିନ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଅମାବାସ୍ୟା ତିଥିରେ ଯଦି ଲାଗିଥାଏ ତାହେଲେ ସେ, ଆଉ ପୂର୍ଣ୍ଣିମା ତିଥିରେ ଲାଗିଲେ ସେ ଚନ୍ଦ୍ରଗ୍ରହଣ କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତଙ୍କର ମନ ଭିତରେ ଭ୍ରାନ୍ତ ଧାରଣା ରହେ ଯେ କେମିତି ପାଳନ ହେବ, ଗଜଲକ୍ଷ୍ମୀ ପୂଜା କିପରି କରାଯିବ। ଏହି ଅପରାହ୍ନ 4 ଘଣ୍ଟ 5 ମିନିଟରେ ପାକତ୍ୟାଗ ବା ହାଣ୍ଡି ଛାଡ଼ ନିଷେଧ। ଆଉ ଗ୍ରହଣର ଲାଗିବା ସମୟ ହେଉଛି ଯେ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହିବ। ଏହି ମଧ୍ୟରାତ୍ର ହେଉଛି ମଧ୍ୟ ସମୟ 1 ଘଣ୍ଟା 40 ମିନିଟ୍। ଏହି ଗ୍ରହଣ ଲାଗିବା ପୂର୍ବରୁ 3 ପ୍ରହର ମାନେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହୋଇବା ଆବଶ୍ୟକ ବା ହାଣ୍ଡି ଛାଡ଼ କୁହାଯାଏ। କାହିଁକି ନା ଗ୍ରହଣ ଲାଗିବା ସମୟରେ କୌଣସି ପାକ ହୋଇଥିବା ଜିନିଷ ଆମ ଶରୀରରେ ରହିବା ଆବଶ୍ୟକ ନାହିଁ। 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ପାକତ୍ୟାଗ କରାଯାଏ। ଏହି ପିଲାମାନେ ଓଷା ଉପାସ କରୁଛନ୍ତି, ତାଙ୍କ ମନ ଭିତରେ ଧାରଣା ଆସେ ଯେ ଚନ୍ଦ୍ର ନଥାଇ ପୂଜା କିପରି ହୋଇବ। ଏହାର ବି ପ୍ରତିକାର ଅଛି ଯେ ସକାଳ ଯେମିତି ସେମାନେ ପୂଜା କରୁଛନ୍ତି କରିବେ, ରାତି ପୂଜାଟା ହେଉଛି 3 ଘଣ୍ଟାଠୁ 4 ଘଣ୍ଟା ଭିତରେ ତାଙ୍କେ ପୂଜା ସାରିପାରିବେ, ପୂଜା ହୋଇପାରିବ। ଚନ୍ଦ୍ରମାକୁ ଦେଖିବାକୁ ଇଚ୍ଛା କରୁଛନ୍ତି, କାହିଁକି ନା ଚନ୍ଦ୍ରମା ରହିଥାଏ ଯେ ସୂର୍ଯ୍ୟଦେବଙ୍କର ଆଲୋକ ଦ୍ୱାରା ତାଙ୍କେ ଦେଖାଯାଉନଥାଏ। ପିଲାମାନଙ୍କୁ ଏହି ବୁଝାଇ ଦିଆଯାଉଛି ଯେ ମାଟି ଦ୍ୱାରା ଗୋଟେ ଅଧା ଚନ୍ଦ୍ର କରିପାରିବେ ବା ସମ୍ପୂର୍ଣ୍ଣ ଚନ୍ଦ୍ର କରିପାରିବେ, ନଚେତ୍ ମୁରୁଜ ଦ୍ୱାରା ଚିତ୍ର କରିକିରି ଗୋଟେ ଚନ୍ଦ୍ରମା କରି ତାକୁ ଦେଖି ପୂଜା ବି କରିପାରିବେ। ଏଇଟା ତାଙ୍କ ପାଇଁରେ ଯେ ମନର ଭ୍ରାନ୍ତ ଧାରଣା ହଟାଇବା ପାଇଁ। କିନ୍ତୁ ଚନ୍ଦ୍ରମା ତ ଦିଶିବେ, ଆଲୋକ ସୂର୍ଯ୍ୟଙ୍କର ଆଲୋକରେ ତାଙ୍କେ ଦେଖାଯାଉନାହାନ୍ତି। ଆଉ ଏହି ପୂଜା ବିଧି ନୀତି ନିୟମ 4ଟା କରି ତାଙ୍କେ ତାଙ୍କର ନିଜ ନିଜର ପୂଜା କାର୍ଯ୍ୟ ସରେଇ ପାରିବେ। ଆମକୁ ଗର୍ଭିଣୀ ସ୍ତ୍ରୀମାନଙ୍କ ପାଇଁ ଯେ ପାକ ହୋଇଥିବା ଜିନିଷ ନ ଖାଇବା ଦରକାର, ଆଉ ସେହି ସମୟରେ ବାହାରି ନ ବାହାରିବା ଦରକାର, ଆଉ ଗ୍ରହଣ ଲାଗିବା ସମୟରେ ଉପରକୁ ଦେଖିବା ତାଙ୍କୁ ନିଷେଧ। ଯେକୌଣସି ରମ୍ପୁଡ଼ି କରିବା, କୁଣ୍ଡାଇବା ଏସବୁ ତାଙ୍କ ପାଇଁ ଭୁଲ। ଯେ ସେହି ସମୟରେ ଯଦି ଜଗିକିରି ରହିବେ ତାହେଲେ ଗର୍ଭିଣୀ ସ୍ତ୍ରୀ ବହୁତ ଭଲ। ପାକ ତ୍ୟାଗର ଅର୍ଥ ହେଉଛି ଯେଉଁଟାକି ଅଗ୍ନି ଦ୍ୱାରା ପାକ ହୋଇଥିବ ତାକୁ ବର୍ଜନ କରିବା ପାଇଁ କୁହାହେଉଛି। ସେହି ଜିନିଷ 4 ଘଣ୍ଟା 5 ମିନିଟ୍ ଠାରୁ ପରିତ୍ୟାଗ କରିବାକୁ ବାଧ୍ୟ। ଆଉ ତାପରେ ଆମେ ଯେମିତି ନୀତି ନିୟମ କରିବା କଥା ସେଇ ଅନୁସାରେ ସକାଳେ ବା 4 ଘଣ୍ଟା ପୂର୍ବରୁ ସବୁ ଦେବତା କାର୍ଯ୍ୟ ନୀତି କାମ ସରାଇ 4ଟା ପରେ 5 ମିନିଟ୍ ପରେ ଆଉ ଦେବାଦେବୀ କାର୍ଯ୍ୟ କୌଣସି ହୋଇବ ନାହିଁ। ଇଏ ହେଉଛି ପାକତ୍ୟାଗର ସମୟ 4 ଘଣ୍ଟା 5 ମିନିଟ୍ ଠାରୁ ଆଉ 9 ଘଣ୍ଟା ପୂର୍ବରୁ ମାନେ 3 ପ୍ରହର। ଗ୍ରହଣ ଲାଗିବା ସମୟ ହେଉଛି 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହିବ। ତାର ମଧ୍ୟାହ୍ନ ସମୟ ହେଉଛି ଘଣ୍ଟେ 40 ମିନିଟ୍। ଏହାପରେ ଆମର ସ୍ନାନ ଶୌଚ କରି ଦେବତା ନୀତି କାର୍ଯ୍ୟ ହୋଇପାରିବ। ରବିବାର ପାହାନ୍ତିଆ ଆମେ 29 ତାରିଖରେ ଆମେ କରିପାରିବା। ଜୟ ସୀତାରାମ।